ପୂର୍ବ କ୍ଲାସ୍ରେ ଆମେ ତର୍କଶାସ୍ତ୍ର ବିଷୟରେ ଡିସ୍କସନ୍ କରିଥିଲୁ, ଯାହାକି ତୁମର ରହିଥିଲା ୟୁନିଟ୍ 1 ପ୍ରଥମ ପରିଚ୍ଛେଦର ଅବ୍ୟବହିତ ଅନୁମାନ, ଯାହାକୁ କୁହାଯାଏ ଇମିଡ଼ିଏଟ୍ ଇନଫରେନ୍ସ। ସେ ବିଷୟରେ ଆମେ 2 ମାର୍କସ୍ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲୁ। ଏ ଯେଉଁ ଡିସ୍କସନ୍ ଆମେ କରିଥିଲୁ, ତ ବାକି ତୁମର 2 ମାର୍କସ୍ କ୍ୱେଶ୍ଚନ୍ ଗୁଡ଼ିକ ରହିଯାଇଥିଲା। ତ ବାକି ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ରହିଯାଇଥିଲା, ସେଇ କ୍ୱେଶ୍ଚନ୍ ଗୁଡ଼ିକ ଆଜି ଆମେ ଡିସ୍କସନ୍ କରିବା। ତ ପୂର୍ବରୁ ଯେଉଁ ଆମେ ଡିସ୍କସନ୍ କରିଥିଲୁ, ତ କେମିତି ଲାଗିଲା ତୁମେ ତ ଜାଣିଥିବ, ଏବଂ ମୋତେ ଲାଗୁଛି ଯେ ମୁଁ ଯେଉଁ କ୍ଲାସ୍ଟି କରିଥିଲି ତୁମମାନଙ୍କର ଏଇ ତର୍କଶାସ୍ତ୍ର ଯେଉଁ ଇମିଡ଼ିଏଟ୍ ଇନଫରେନ୍ସରେ ଇଜିଲି ତୁମେମାନେ ବୁଝିପାରୁଥିବ ଏବଂ ଇଜିଲି ତୁମର କନସେପ୍ଟ କ୍ଲିୟର ମଧ୍ୟ ହୋଇପାରୁଥିବ। କାହିଁକିନା ଇଏ ଗୋଟେ ଏମିତି ଗୋଟେ ଚାପ୍ଟର ଯାହାକି ତୁମେମାନେ ଯଦି ଇଜିଲି କନସେପ୍ଟ କ୍ଲିୟର ନ କରିପାରିବ, ଯଦି ସହଜରେ ବୁଝି ନ ପାରିବ, ତ ଏକ୍ଜାମ୍ରେ ତୁମେ ଯେତେ ବି ଘୋଷିଲେ କିଛି ପ୍ରୋବ୍ଲେମ୍ର ସଲ୍ୟୁସନ୍ ହେବ ନାହିଁ। ତ ସେଥିପାଇଁ କ'ଣ କରିବାକୁ ପଡ଼ିବ? ତ ପ୍ରଥମ ବେସିକାଲି କହିବାକୁ ଗଲେ ଏଇ ଯେଉଁ ଚାପ୍ଟରଟିର ସଦା ସର୍ବଦା 1 ମାର୍କ ହେଉ, 2 ମାର୍କ ହେଉ, 3 ମାର୍କ ହେଉ କିମ୍ବା ଲଙ୍ଗ କ୍ୱେଶ୍ଚନ୍ ଯାହା ବି ହେଉନା କାହିଁକି ବୁଝିବାକୁ ପଡ଼ିଥାଏ। ଯଦି ଆମେ ଘୋଷିକି ଯିବା ତ କିଛି ବି ସମ୍ଭବ ନୁହେଁ କ୍ୱେଶ୍ଚନ୍ ଆନ୍ସର୍ ଲେଖିବା ପାଇଁ। ତ ମଧ୍ୟ ତୁମମାନେ କ'ଣ କର ନା କିଛି ବି ତୁମର ନେସେସରି ଏଠି ନାହିଁ ଯାହାକି ଆମେ ଘୋଷିକି ତୁମେ ଲେଖିପାରିବ। ତ ଆମେ ସେ ବିଷୟରେ ଡିସ୍କସନ୍ କରିବାନି, ଆମେ ଟପିକ୍କୁ ପଳେଇ ଆସିବା, ଯାହାକି ତୁମର ଆଜିର ଡିସ୍କସନ୍ କରିବାର ଥିଲା 2 ମାର୍କସ୍ ଅବ୍ୟବହିତ ଅନୁମାନ, ଯାହାକୁ କୁହାଯାଏ ଇମିଡ଼ିଏଟ୍ ଇନଫରେନ୍ସ। କ'ଣ କୁହାଯାଏ? ଇମିଡ଼ିଏଟ୍ ଇନଫରେନ୍ସ। ଏଇ ବିଷୟରେ ଆମେ ପୂର୍ବରୁ ଡିସ୍କସନ୍ କରିଥିଲୁ 4ଟି କ୍ୱେଶ୍ଚନ୍, ଯାହାକି ତୁମେ ଇଜିଲି କ୍ଲିୟର କରି ବୁଝିପାରୁଥିବ, ଦେଖି ସାରିକି ଇଜିଲି କନସେପ୍ଟ କ୍ଲିୟର ହେଉଥିବ। ତ ମୋର ଆଶା ରହୁଛି ଯେ ତୁମେମାନେ ମଧ୍ୟ ଆଜି ଏ କ୍ଲାସ୍ରେ ମଧ୍ୟ କନସେପ୍ଟ ମଧ୍ୟ କ୍ଲିୟର କରିପାରିବ। ତ ଥରେ ଯଦି ବୁଝି ହେଉନାହିଁ, ଭିଡ଼ିଓଟିକୁ 2 ଥର, 3 ଥର, 4 ଥର, 5 ଥର ଦେଖିବାକୁ ପଡ଼ିଥାଏ, ତେବେ ଯାଇ ତୁମର ଇଜିଲି କନସେପ୍ଟ କ୍ଲିୟର ହୋଇଥାଏ। ତ ଇଜିଲି ଯେଉଁ କନସେପ୍ଟ କ୍ଲିୟର କରିବା ପାଇଁ ତ ଆଜିର ଯେଉଁ କ୍ୱେଶ୍ଚନ୍ଟି ରହୁଛି ସେଇ 2 ମାର୍କ ତ ରହୁଛି, କ'ଣ ରହୁଛି? ଓ ତର୍କବାକ୍ୟର ସମବର୍ତ୍ତନ କାହିଁକି ସମ୍ଭବ ନୁହେଁ? ଓ ତର୍କବାକ୍ୟର ସମବର୍ତ୍ତନ କାହିଁକି ସମ୍ଭବ ନୁହେଁ? କାହିଁକି ସମ୍ଭବ ନୁହେଁ? କ୍ୱେଶ୍ଚନ୍ ଅଛି କି ଓ ତର୍କବାକ୍ୟର, ତୁମେ ତ ବେସିକାଲି ଜାଣିଛ ତୁମର 4ଟି ତର୍କବାକ୍ୟ ରହୁଛି, ଆ, ଏ, ଇ, ଓ। ପୁଣି ସମବର୍ତ୍ତନ ମାଗିଛି, କନଭର୍ସନ୍ ତୁମର କ୍ୱେଶ୍ଚନ୍ ମାଗିଛି। ତ ବାକି ଆଉ ଯେଉଁ 3ଟି ତର୍କବଚନ ତୁମେ ଇଜିଲି ବୁଝିପାରିଥିବ କି ଆର ସମବର୍ତ୍ତନ ଇ ତର୍କବଚନ ହେଉଛି, ଏର ସମବର୍ତ୍ତନ ଏ ତର୍କବଚନ ହେଉଛି, ଇର ସମବର୍ତ୍ତନ ଇ ତର୍କବଚନ ହେଉଛି, ଏବଂ ଓର ସମବର୍ତ୍ତନଟି କ'ଣ ହେବ ଏବଂ ଓର ସମବର୍ତ୍ତନ କାହିଁକି ସମବର୍ତ୍ତନ ସମ୍ଭବ ହେଉନାହିଁ ସେ ମଧ୍ୟ ଆଜି ଆମେ ଜାଣିବା, ଯେଉଁଟାକି 2 ମାର୍କ। କିନ୍ତୁ ତୁମକୁ ତୁମର କନସେପ୍ଟ ମୁଁ ଏମିତି କ୍ଲିୟର କରୁଛି, 3 ମାର୍କ ମଧ୍ୟ ପଡ଼ିଲେ ତୁମେ ଇଜିଲି ଲେଖିପାରିବ। ତ ନୋଟ୍ ଡାଉନ୍ କରୁଥିବ ସେ ଓ ତର୍କବାକ୍ୟ ସମବର୍ତ୍ତନ କାହିଁକି ସମ୍ଭବ ନୁହେଁ କହିଛି। ତା ପୂର୍ବରୁ ମୁଁ ଆଉ ଗୋଟେ କ୍ୱେଶ୍ଚନ୍ ଡିସ୍କସନ୍ କରିବାକୁ ଚାହୁଁଛି। ତ ଯେଉଁଟା ପୂର୍ବରୁ ରହିଥିଲା ବସ୍ତୁଗତ ବ୍ୟାବର୍ତ୍ତନ, ମେଟେରିଆଲ ଓଭରସନ୍ ରହିଥିଲା, ସେ ବିଷୟରେ ମୁଁ କିଛିଟା କହିବାକୁ ଚାହୁଁଛି। ତ ସେଇଟା ମଧ୍ୟ ନୋଟ୍ କରିପାରିବ। ସେଇଟା କାହାକୁ କୁହାଯାଏ? ତୁମର ଆହୁରି ମଧ୍ୟ ପଏଣ୍ଟ ଅଛି, ଗୋଟିଏ ଉଦ୍ଦେଶ୍ୟର ଗୋଟିଏ ବିଧେୟ ସହିତ ବାସ୍ତବ ସମ୍ବନ୍ଧରେ ଜ୍ଞାନର, କ'ଣ କହିଲା? ଗୋଟିଏ ଉଦ୍ଦେଶ୍ୟର ବିଧେୟ ସହିତ ବାସ୍ତବ ସମ୍ବନ୍ଧରେ ଜ୍ଞାନରୁ ଉଦ୍ଦେଶ୍ୟର ବିପରୀତ ପଦ ସହିତ ବିଧେୟର ବିପରୀତ ବା ବିରୁଦ୍ଧ ପଦ ସମ୍ବନ୍ଧ ଅନୁମେୟ କରାଯାଏ ବା ଅନୁମାନ କରାଯାଏ, ତାହାକୁ ବସ୍ତୁଗତ ବ୍ୟାବର୍ତ୍ତନ କୁହାଯାଏ। ତାର ଏକ୍ଜାମ୍ପଲ୍ ତ ପ୍ରିଭିୟସ୍ କ୍ଲାସ୍ରେ ଦେଇଥିଲି, ତୁମେ ନୋଟ୍ ଡାଉନ୍ କରିଥିବ, ଏଇଟା ମଧ୍ୟ ନୋଟ୍ କରିନେବ। ଓକେ, ଦେନ୍ ଆମେ ଏ କ୍ୱେଶ୍ଚନ୍କୁ ପଳେଇ ଆସିବା ଓ ତର୍କବାକ୍ୟକୁ। ତ ଆମେ ଯଦି ବେସିକାଲି ଓ ତର୍କବାକ୍ୟ ବାହାର କରିବାକୁ ଯିବା, ତ ଏକ୍ଜାମ୍ପଲ୍ ଫାଷ୍ଟ ଆମେ କ'ଣ ଦେବା? ଓ ତର୍କବଚନ। ଓ ତର୍କବଚନ କ'ଣ ଆସିବ? ପରିମାଣ ଆମର କେତେକ ଆସିବ। ଓକେ, ଦେନ୍ କେତେକ ପ ଫ ନୁହେଁ, ଗୁଣ ଆମର ଆସିବ କ'ଣ? ନଜରଥକ ଆସିବ। ଆମେ ଯଦି ବାହାର କରିବାକୁ ଯିବା, ଅତଏବ ଓ ତର୍କବାକ୍ୟର ନିୟମ ଅନୁସାରେ ଉଦ୍ଦେଶ୍ୟ ପଦ ବିଧେୟ ହେବ, ବିଧେୟ ପଦ ଉଦ୍ଦେଶ୍ୟ ହେବ, ଆଉ ଗୁଣ କ'ଣ ରହିବ ନା ସମାନ ରହିବ। ଓକେ, ଦେନ୍ ଚତୁର୍ଥ ନିୟମ ଅନୁସାରେ କୌଣସି ଅବ୍ୟାପ୍ତ ପଦ ସିଦ୍ଧାନ୍ତରେ ବ୍ୟାପ୍ତ ହେଉନି। ଯେହେତୁ ଏଇଟା ନୁହେଁ ଅଛି, ଯେହେତୁ ଓ ତର୍କବାକ୍ୟର ପ୍ରୟୋଗ କରିଛେ, ତ ଅବଭିୟସଲି ଆମର ପରିଣାମ ମଧ୍ୟ ପରିମାଣଟା କ'ଣ ଆସିବ? କେତକ ଆସିବ। ଓକେ, ଦେନ୍ ଆମେ ଦେଖିବା ଯେ ଚତୁର୍ଥ ନିୟମ ମାନୁଛି କି ନାହିଁ। ପ୍ରଥମ ନିୟମ ଅନୁସାରେ ମାନୁଅଛି, ଦ୍ୱିତୀୟ ନିୟମ ମାନୁଅଛି, ତୃତୀୟ ନିୟମ ମଧ୍ୟ ସ୍ୱୀକାର କରୁଅଛି। ଚତୁର୍ଥ ନିୟମ କ'ଣ କହିଛି କି କୌଣସି ଅବ୍ୟାପ୍ତ ପଦ ବା ସମବର୍ତ୍ତନୀୟର ଅବ୍ୟାପ୍ତ ପଦ ସମବର୍ତ୍ତିତରେ ବ୍ୟାପ୍ତ ହୋଇପାରିବ ନାହିଁ। ଦେନ୍ ସମବର୍ତ୍ତନୀୟର ଅବ୍ୟାପ୍ତ ପଦ କ'ଣ? ଆମର ପ ଯେଉଁ ଉଦ୍ଦେଶ୍ୟ ପଦ, ଇଏ ହେଉଛି ଅବ୍ୟାପ୍ତ ପଦ। କାହିଁକିନା ଫଟା ଆମର ଯେଉଁ ବିଧେୟ ପଦ ସିଏ ହେଉଛି ବ୍ୟାପ୍ତ, ଯିଏକି ଏଠି ଅବ୍ୟାପ୍ତ ହେଇଛି, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆମର ନିୟମ ଅନୁସାରେ ଅବ୍ୟାପ୍ତ ପଦ ବ୍ୟାପ୍ତ ହୋଇପାରିବ ନାହିଁ, ଯେଉଁଟାକି ଏଇଟା ଅବ୍ୟାପ୍ତ ପଦ। ଉଦ୍ଦେଶ୍ୟ ସ୍ଥାନ ସମବର୍ତ୍ତନୀୟର ଉଦ୍ଦେଶ୍ୟ ସ୍ଥାନର ଯେଉଁ ଅବ୍ୟାପ୍ତ ପଦ ସେ ସମବର୍ତ୍ତିତରେ ବ୍ୟାପ୍ତ ହୋଇଯାଇଛି, ଯେଉଁଟାକି ସମବର୍ତ୍ତନୀୟର ଚତୁର୍ଥ ନିୟମ ଉଲ୍ଲଙ୍ଘନ କରୁଛି, ଲଙ୍ଘନ କରୁଛି। ତ ଆମେ ସେଠି ଲେଖିପାରିବା ଓ ତର୍କବାକ୍ୟର ସମବର୍ତ୍ତନ ସମ୍ଭବ ନୁହେଁ। ନୋଟ୍ କରିନେବ, ଓ ତର୍କବାକ୍ୟର ସମବର୍ତ୍ତନ ସମ୍ଭବ ନୁହେଁ, କାରଣ ସମବର୍ତ୍ତନୀୟର ପ୍ରଥମ ନିୟମ, ଦ୍ୱିତୀୟ ନିୟମ ଏବଂ ତୃତୀୟ ନିୟମ ମାନୁଅଛି।
କେମିତି କି ପ୍ରଥମ ନିୟମଟା ତୁମର କ'ଣ? ଉଦ୍ଦେଶ୍ୟ ପଦ ଉଦ୍ଦେଶ୍ୟ ହୋଇଅଛି ସମବର୍ତ୍ତିତରେ, ସମବର୍ତ୍ତନର ବିଧେୟ ପଦ ସମବର୍ତ୍ତିତରେ ବିଧେୟ ହୋଇଅଛି ଏବଂ ସମବର୍ତ୍ତନର ଗୁଣ ସମବର୍ତ୍ତିତରେ ଗୁଣ ଯେଉଁଟାକି ଆମର ପରିମାଣ ଗୁଣଟା ସମାନ ରହିଅଛି। ଚତୁର୍ଥ ନିୟମ ଯେଇଟା ରହିଛି, ସମବର୍ତ୍ତନର ଅବ୍ୟାପ୍ତ ପଦ ସମବର୍ତ୍ତରେ ବ୍ୟାପ୍ତ ହେବା କଥା ନାହିଁ, ଯେଉଁଟାକି ଉଦ୍ଦେଶ୍ୟ ପଦଟି ବ୍ୟାପ୍ତ ହୋଇଯାଇଛି। ତ ସେଥିପାଇଁ ଆମର ଓ ତର୍କବାକ୍ୟର ସମବର୍ତ୍ତନ ସମ୍ଭବ ନୁହେଁ। ସେଥିପାଇଁ କ୍ୱେଶ୍ଚନ୍ ଅଛି, ଓ ତର୍କବାକ୍ୟ ସମବର୍ତ୍ତନ କାହିଁକି ସମ୍ଭବ ନୁହେଁ? କାହିଁକି ନୁହେଁ? କାହିଁକିନା ଚତୁର୍ଥ ନିୟମ ଲଙ୍ଘନ କରୁଛି। ମଧ୍ୟ ଆଉ ଗୋଟେ ଫର୍ମୁଲା ଅଛି, ଯଦି ଚତୁର୍ଥ ନିୟମ ଲଙ୍ଘନ କରୁଛି ତ ଆଉ ଗୋଟେ ଫର୍ମୁଲା କ'ଣ କି ଆମେ ମଧ୍ୟ ଏଟାକୁ ସଠିକ୍ କରିପାରିବା। ଯେମିତି ଆ ତର୍କବାକ୍ୟର ସମବର୍ତ୍ତନ ସରଳ ନ ହୋଇ ଅସରଳ ସମବର୍ତ୍ତନ ହୋଇଥିଲା, ଆର ସମବର୍ତ୍ତନ ଇ ତର୍କବାକ୍ୟ ହୋଇଥିଲା, ମଧ୍ୟ ଓ ତର୍କବାକ୍ୟ କାହିଁକି, ଓ ତର୍କବାକ୍ୟ କ'ଣ ପାଇଁ ସମବର୍ତ୍ତନ ସମ୍ଭବ ହୋଇପାରିବ ନାହିଁ? ଆମେ ଟ୍ରାଏ କରିଥିଲୁ, ଟ୍ରାଏ ମଧ୍ୟ କରିବା। ଏଠି ଦେଖ, ଓ ତର୍କବାକ୍ୟ ସମବର୍ତ୍ତନ ସମ୍ଭବ କରିବାକୁ ଗଲେ ଆମକୁ କ'ଣ କରିବାକୁ ପଡ଼ିବ? ଅବ୍ୟକ୍ତ ପଦଟି ବ୍ୟାପ୍ତ ହୋଇଯାଇଛି, ତ ଆମେ ଏଠି କ'ଣ କରିବା? ତ ସିଦ୍ଧାନ୍ତରେ ଆମକୁ କ'ଣ କରିବାକୁ ପଡ଼ିବ ନା, ସିଦ୍ଧାନ୍ତରେ ଆମକୁ ଓ ତର୍କବାକ୍ୟ ନେବାକୁ ପଡ଼ିବ ନାହିଁ। ଆମର ପରିମାଣ ଆମେ ଯଦି ଚେଞ୍ଜ କରିବାକୁ ଯିବା, ଅର୍ଥାତ୍ ଆମେ ଏଠି ଯଦି ନୁହେଁକୁ ଆମେ ଯଦି ଏଠି ଅଟେ ନେଇ ଆସିଲେ, ନୁହେଁଟି ଆମେ ଅଟେ ନେଇ ଆସିଲେ, ଉଦ୍ଦେଶ୍ୟ ପଦ ବିଧେୟ ସ୍ଥାନ ନେଲେ, ବିଧେୟ ପଦଟା ଉଦ୍ଦେଶ୍ୟ ସ୍ଥାନକୁ ନେଇ ଆସିବା। ଦେନ୍ ଏଠି କ'ଣ ହେବ ନା, ତୁମମାନଙ୍କର ଏଠି ଯେ ଆସୁଛି କେତକ ଅଟେ ଅଛି, ଦେନ୍ ଆମେ ଚାହିଁବା ଯଦି ପରିମାଣ ମଧ୍ୟ କେତକ ନେଇପାରିବା। ଓକେ, କେତକ ନେଲା ପରେ ଏଠି ଇ ତର୍କବାକ୍ୟ ଆସୁଅଛି, ଯେହେତୁ ଗୁଣ ଆମର ଅଟେ ରହିଅଛି। ତ ଏଠି ଆମେ ଦେଖିବାକୁ ଯିବା ଯଦି, ତ ଉଦ୍ଦେଶ୍ୟ ପଦ ବିଧେୟ ହେଇଛି, ବିଧେୟ ପଦ ଉଦ୍ଦେଶ୍ୟ ହେଇଛି, ଗୁଣ ପରିବର୍ତ୍ତନ ହେଇଛି। ଚତୁର୍ଥ ନିୟମ ଯେଉଁ ଦେଖିବାକୁ ଗଲେ ଅବ୍ୟାପ୍ତ ପଦ ଏଠି ଆମର ଅବ୍ୟାପ୍ତ ରହିଛି। ଏଠି ଦେଖିବାକୁ ଗଲେ ଚତୁର୍ଥ ନିୟମ ଯାହା ରହିଅଛି କି ଚତୁର୍ଥ ନିୟମ ଆମର କ'ଣ ଥିଲା? କୌଣସି ଅବ୍ୟାପ୍ତ ପଦ ସିଦ୍ଧାନ୍ତରେ ବ୍ୟାପ୍ତ ହେବ ନାହିଁ। ଏଠି ଦେଖ, ଆମର କୌଣସି ଅବ୍ୟାପ୍ତ ପଦ ସିଦ୍ଧାନ୍ତରେ ବ୍ୟାପ୍ତ ହୋଇନାହିଁ, କିନ୍ତୁ ଚତୁର୍ଥ ନିୟମ ସିନା ଏଠି ସ୍ୱୀକାର କରୁଛି, କିନ୍ତୁ ପ୍ରଥମ ନିୟମ ମାନୁଛି, ଦ୍ୱିତୀୟ ନିୟମ ମାନୁଛି, କିନ୍ତୁ ତୃତୀୟ ନିୟମ ମାନୁନାହିଁ। ତୃତୀୟ ନିୟମ କ'ଣ କହିଛି? ଆମର ଗୁଣ ସମାନ ରହିବ, ଅର୍ଥାତ୍ ଇଏ ଯଦି ନଞ୍ଜର୍ଥକ ରୁହେ ତ ଇଏ ନଞ୍ଜର୍ଥକ ରହିବ, ଯଦି ଇଏ ସଦର୍ଥକ ରୁହେ ତ ଇଏ ମଧ୍ୟ ସଦର୍ଥକ ରହିବ, କିନ୍ତୁ ଯେଉଁଟାକି ଏଠି ଗ୍ରହଣୀୟ ହୋଇନାହିଁ। ତ ସେଥିପାଇଁ ଆମେ ଗୋଟିଏ ଯଦି ନିୟମକୁ ଆମେ ସଠିକ୍ କରିବାକୁ ଯିବା, ଦ୍ୱିତୀୟ ନିୟମ ମଧ୍ୟ ପ୍ରୋବ୍ଲେମ୍ ହେଉଅଛି ବା ଏଠି ଉଲ୍ଲଙ୍ଘନ ହେଉଅଛି। ତ ସେଇ କ୍ଷେତ୍ରରେ ଆମେ ଦେଖିବାକୁ ଜାଣିଲୁ କି ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଓ ତର୍କବାକ୍ୟର ସମବର୍ତ୍ତନ କସ୍ମିନ କାଳେ ସମ୍ଭବ ହୋଇପାରିବ ନାହିଁ। ତ ଏହା ଥିଲା ଓ ତର୍କବାକ୍ୟର ସମବର୍ତ୍ତନ ସମ୍ଭବ ନୁହେଁ। ତ ଆଶା କରୁଛି ତୁମେ ମଧ୍ୟ କ୍ୱେଶ୍ଚନଟି ଆରାମ ଇଜିଲି ବୁଝିପାରୁଛ, ଏବଂ ଯଦି ଭିଡ଼ିଓଟି ତୁମକୁ ପସନ୍ଦ ଆସୁଛି ବା ତୁମର କନସେପ୍ଟ କ୍ଲିୟର ହୋଇପାରୁଛି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଥିରେ ସେୟାର କରିବ ଏବଂ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦେବ।